ଅଳ୍ପ ବୟସରୁ ପରିବେଶ ପାଇଁ ଚିନ୍ତା। ପିଲାଙ୍କୁ କେବଳ ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ଶିକ୍ଷିତ କରାଯାଇପାରିବ, ତାହା ଭାବିବା ଭୁଲ। ପରିବେଶ ସୁରକ୍ଷା ପାଇଁ ସେମାନଙ୍କ ବୁଦ୍ଧି ଏବଂ ସେମାନଙ୍କ ଇଚ୍ଛାରେ ବିକାଶ କରିବା ମଧ୍ୟ ନିହାତି ଜରୁରୀ। ଏଥିପାଇଁ କଟକର ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଏକାଡେମୀ ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସ୍କୁଲର ଛାତ୍ରୀଛାତ୍ରମାନେ ବିଭିନ୍ନ ପ୍ରକାରର ସଚେତନତାମୂଳକ ବାର୍ତ୍ତା ନିଜ ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ କରିଛନ୍ତି, ଯାହା ପରିବେଶ ସୁରକ୍ଷା ଉପରେ ସମାଜକୁ ଏକ ବଡ଼ ମେସେଜ ଦେଉଛି। ଏମାନେ ଆଜିର ପିଲା, କଟକର କୁନି ବୈଜ୍ଞାନିକ। ଦେଖନ୍ତୁ ଏଇ କୁନି କୁନି ପିଲାମାନଙ୍କୁ। ଚକୋଲେଟ୍ ଖାଇ ଖୁସି ହୋଇଯିବା ବୟସରେ ଏମାନେ ପରିବେଶ ସୁରକ୍ଷା ଭଳି ଏକ ବଡ଼ ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ସେମାନଙ୍କ ପ୍ରୋଜେକ୍ଟ ଗୁଡ଼ିକୁ ବି ଦେଖି ନିଅନ୍ତୁ। ଆପଣ କେବେ ବିଶ୍ୱାସ ବି କରିପାରିବେ ନାହିଁ କି ଏତେ କମ୍ ବୟସରେ ମଧ୍ୟ ଏଭଳି ଚିନ୍ତାଧାରା ସେମାନଙ୍କ ମୁଣ୍ଡରେ ଆସିପାରୁଛି।
ଏଇଥିରେ ଇଏ କହୁଛି କି ମତଲବ ଆମେ ୱେଷ୍ଟ ମଟେରିଆଲ୍ସରୁ ଇଲେକ୍ଟ୍ରିସିଟି ଯୋଉ ଆମେ ଜେନେରେଟ୍ କରିପାରିବା ବାୟ ବର୍ଣ୍ଣିଂ ଇଲେକ୍ଟ୍ରିସିଟି। ଯେତେବେଳେ ସେ ବର୍ନ ହବ ତ ଗୋଟେ ଜାଗା ଅଛି ଯୋଉଟା ହିଟ୍ ହେଲେ ସେ ବଲ୍ବଟା ଜଳିବ, ମିନ୍ସ ଇଲେକ୍ଟ୍ରିସିଟି ଜେନେରେଟ୍ ହବ। ଆମେ ଇଙ୍କ ପ୍ରଡ୍ୟୁସ୍ କରିପାରିବା ଯେତେବେଳେ କି ଆମେ ଯେତେବେଳେ ମାନେ ସ୍ମୋକ୍ ଯେତେବେଳେ ଫିଲ୍ଟର ହେଉଛି, ସେତେବେଳେ କାର୍ବନ ପାର୍ଟିକଲ ସେଗୁଡ଼ା ଅଲଗା ହେଉଛି। ସେ ଅଲଗା ପାର୍ଟିକଲ୍ସ ମାନେ କାର୍ବନକୁ ଆମେ ଇଙ୍କ ଭାବରେ ଇଏ ୟୁଜ୍ କରିପାରିବା।
ଆଉ ମୋ ପ୍ରୋଜେକ୍ଟ ଇଏ ଦେଖିବା ପାଇଁ କି କ'ଣ କମ୍ପାରିଜନ୍ ହେଉଛି, ଯେମିତି ସିଟିରେ କ'ଣ ହେଉଛି ଆଉ ଭିଲେଜରେ କ'ଣ ହେଉଛି। ସେ ପାଇଁ ମୁଁ ଆଜି ଏ ପ୍ରୋଜେକ୍ଟଟା ବନେଇଛି। ସିଟିରେ ବହୁତ ସବୁ ଜିନିଷ ହେଉଛି, ଆମ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ମାନେ ଯେମିତି ସବୁ ଭିଲେଜେସ୍, ମାନେ ଭିଲେଜେସ୍ ଯେଉଁ ଯେଉଁ ନଥାଏ, ଯେମିତି ସିଟି ସେ ବିଲ୍ଡିଂ ସାରା ଥାଏ, ଇଣ୍ଡଷ୍ଟ୍ରିଆଲ ବଗେରା ସବୁ କିଛି ଥାଏ, ଯୋଉକି ଭିଲେଜରେ ଲାଇକ୍ ବହୁତ ଯେତିକି ଗ୍ରିନରୀ ଅଛି, ଘାସ, ଟ୍ରିଜ୍ ବଗେରା ସବୁ ଅଛି।
କେବଳ ବିଜ୍ଞାନ ନୁହେଁ, ବରଂ ଗଣିତ, ଇତିହାସ, ପ୍ରାକୃତିକ ପରିବେଶ, ଜଳବାୟୁ, ଆନ୍ତରିକ୍ଷ ବିଜ୍ଞାନ ସହିତ ମନୁଷ୍ୟ ଶରୀରର ଗଠନ, ଖାଦ୍ୟପେୟ ପରି ବିଭିନ୍ନ ଦିଗଗୁଡ଼ିକୁ ବେଶ୍ ସୁନ୍ଦର ଭାବରେ ବୁଝିପାରୁଛନ୍ତି ଏମାନେ। ଅନେକ ସ୍ଥାନରେ ଆପଣ ବିଜ୍ଞାନ ମେଳା ଦେଖୁଥିବେ, କିନ୍ତୁ ଏଭଳି ଏକାଡେମିକ୍ ଫେୟାର ଖୁବ୍ କମ୍ ଦେଖିବାକୁ ମିଳେ, ତାହା ପୁଣି ଏତେ କମ୍ ବୟସର ପିଲାମାନଙ୍କ ପାଖରେ। ସତରେ ଏସବୁ ଦେଖି ନିଜ ଆଖିକୁ ବି ବିଶ୍ୱାସ କରିବା ସହଜ ହେଉନି।
ବହୁତ ଭଲ ଲାଗୁଛି। ମାନେ ଆସିଲା ପରେ ଜଣାପଡ଼ିଲା ଯେ ପିଲାମାନେ କେତେ, ମାନେ ଟିଚର୍ସ ମାନେ କେତେ ଇନିସିଏଟିଭ୍ ନେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନେ also, they are also getting through all the things ଯୋଉଟା ଦରକାର ଆମର ଡେ ଟୁ ଡେ ଲାଇଫ୍ରେ, ଯୋଉଟା ଦରକାର ସେମାନେ ଗୋଟେ ଜାଣୁଛନ୍ତି। ବିଭିନ୍ନ ପ୍ରକାର ଯୋଉଟା ଲାଗିଲା ମୋତେ ଗୋଟେ ସୋଲାର ସିଷ୍ଟମ୍ ଆଉ water cycle, erosion of soil, ବହୁତ ଭଲ ଜିନିଷ ସବୁ କରିଛନ୍ତି। ମାନେ ପ୍ରୋଜେକ୍ଟ ବହୁତ ଭଲ ଜିନିଷ ସବୁ କରିଛନ୍ତି। That's fine.
ଆମର ଏଇଟା ଆକ୍ଚୁଆଲି ବିଜ୍ଞାନ ମେଳା ନୁହଁ, ଏକାଡେମିକ୍ ଫେୟାର। ମାନେ ପ୍ରତ୍ୟେକ ସବୁ ବିଷୟରେ ପିଲା ଇଂଲିଶ, ହିନ୍ଦୀ, EVS, କେବଳ ଯେ ମ୍ୟାଥ୍, କେବଳ ବିଜ୍ଞାନକୁ ନୁହଁ, ସବୁ ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ଆମର ଏଇଟା ବର୍ଷକୁ ଥରେ କରୁ। ପିଲାମାନେ ସେମାନଙ୍କର ଟ୍ୟାଲେଣ୍ଟର ଏଇଟା ଶୋକେସ୍। ସେମାନେ ଯାହା ଶିଖୁଛନ୍ତି ସେଇଟା ସେମାନେ ଦେଖାଉଛନ୍ତି। ଆଜି ଗୋଟେ ଦିନ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଉଛନ୍ତି ସେମାନଙ୍କ ଟ୍ୟାଲେଣ୍ଟଟାକୁ। ଆମର ନର୍ସରୀରୁ ପିଲା କରିଛନ୍ତି। ଆଉ ବେଶୀ ପ୍ରୋଜେକ୍ଟ ଆପଣ ଦେଖିବେ ନର୍ସରୀ ପିଲା ହିଁ କରିଛନ୍ତି। ଛୋଟ ଛୋଟ ଛୁଆ, 3 ବର୍ଷର ଛୁଆ ପ୍ରୋଜେକ୍ଟ କରିଛନ୍ତି। ନର୍ସରୀରୁ ଷ୍ଟାର୍ଟ ଆମର ସବୁ ପିଲା କରିଛନ୍ତି।
ଶିକ୍ଷା ସହ ଏଭଳି ପିଲାମାନଙ୍କୁ ପରିବେଶ ସଚେତନତା କାର୍ଯ୍ୟ ଉପରେ ଆଗ୍ରହ ପ୍ରକାଶ ପାଇଁ ଏକାଡେମିକ୍ ମେଳା ଆବଶ୍ୟକ ରହିଛି ବୋଲି ଶିକ୍ଷୟିତ୍ରୀ ଓ ଅଭିଭାବକ ମତାମତ ଦେଇଛନ୍ତି।
ଆକ୍ଚୁଆଲି ଛୁଆମାନଙ୍କର ଏବେ ସେକେଣ୍ଡ ଘର ହେଉଛି ସ୍କୁଲ, ଯେଉଁଟାକି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ବହୁତ ଖୁସି ଯେ ଏପରି ସ୍କୁଲ ଛୁଆମାନଙ୍କୁ ଏତେ ଅପରଚ୍ୟୁନିଟି ମିଳୁଛି ଯେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ। କ୍ଲାସ୍ 4 ପିଲା ସେ ନିଜକୁ ଏମିତି ପ୍ରେଜେଣ୍ଟ କରୁଛି ଯେ ଯେମିତି କ୍ଲାସ୍ 10 ଭଳି। ସେଥିପାଇଁ ଆଜ୍ ଏ ପ୍ୟାରେଣ୍ଟ ବହୁତ ଖୁସି ଲାଗୁଛି।
ଏତେ କମ୍ ବୟସରେ ପିଲାମାନଙ୍କର ଏହି ପ୍ରୟାସ ଏବଂ ଏହି ଉଦ୍ୟମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବିଶେଷ କରି ଯୁବବର୍ଗ ଏହି ପ୍ରୋଜେକ୍ଟରୁ କିଛି ଜ୍ଞାନ ଆହରଣ କରିବା ଦରକାର, ଯାହାଦ୍ୱାରା ଆମ ସବୁଜ ସୁନ୍ଦର ପରିବେଶ ପୁଣି ଥରେ ହସି ଉଠିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।